କେବେ ବି ଆଣବିକ ଯୁଦ୍ଧ ହେବା ଉଚିତ ନୁହେଁ, ଆଉ ଏଥିପାଇଁ ସହମତି ହୋଇଛନ୍ତି ଦୁଇ ସୁପର ପାୱାର। ଇଣ୍ଡୋନେସିଆ ରାଜଧାନୀ ବାଲିରେ ଜି-20 ସମିଟ୍ ପୂର୍ବରୁ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଏବଂ ଚୀନ ପ୍ରତିପକ୍ଷ ଜିନପିଙ୍ଗ ଆଲୋଚନା ବେଳେ ଏନେଇ ଉଭୟ ଏକମତ ହୋଇଛନ୍ତି। କେବେ ବି ଆଣବିକ ଯୁଦ୍ଧ ହେବା ଉଚିତ ନୁହେଁ, ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଉଭୟ ଗୁରୁତ୍ୱାରୋପ କରିଛନ୍ତି। ତାଇୱାନକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ମଧ୍ୟରେ ଦୁଇ ରାଷ୍ଟ୍ରମୁଖ୍ୟ ପରସ୍ପରକୁ ଭେଟିଛନ୍ତି। ଆମେରିକା ଏବଂ ଚୀନ ଆଲୋଚନା କରି ମତଭେଦ ଦୂର କରିପାରିବେ ବୋଲି ବାଇଡେନ୍ କହିଛନ୍ତି। ତିବ୍ବତରେ ମାନବିକ ଅଧିକାର ପ୍ରସଙ୍ଗ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି। ସେହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜିନପିଙ୍ଗ ଆପୋଷ ବୁଝାମଣା କରିବାକୁ ଇଚ୍ଛୁକ ବୋଲି କହିଛନ୍ତି ବାଇଡେନ୍। 2021 ଜାନୁଆରୀରେ ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଚୀନ ପ୍ରତିପକ୍ଷଙ୍କ ସହିତ ମୁହାଁମୁହିଁ ସାକ୍ଷାତ କରିଛନ୍ତି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ସ୍ୱାଗତ କରୁଛି ଆଲୋଚନାକୁ। ଦୁଇ ପ୍ରତିପକ୍ଷ, ଦୁଇ ସୁପର ପାୱାର ଆଲୋଚନା କରୁଛନ୍ତି ଆଣବିକ ଯୁଦ୍ଧ ନ ହେବା ନେଇ, ଗୁରୁତ୍ୱ କେତେ ଏହାର?
ଏଇଟା ଭଲ ଖବର ଯେ ପୃଥିବୀର ଦୁଇଟି ବୃହତ ଶକ୍ତି, ନମ୍ବର 1, ନମ୍ବର 2, ଆମେରିକା ଓ ଚାଇନା, ସେମାନେ ଘୋଷଣା କରିଛନ୍ତି ଯେ ନ୍ୟୁକ୍ଲିୟର ୱାର ହେବା ଉଚିତ ନୁହେଁ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ତ ବିବାଦର ସମାଧାନ ହେବା ଉଚିତ। କିନ୍ତୁ ପ୍ରୋବ୍ଲେମ ହଉଛି ନ୍ୟୁକ୍ଲିୟର ୱାର ସମ୍ବନ୍ଧ ଯୋଉ ଡିସ୍କସନ ଚାଲିଥିଲା, ଏଇଟା ଫର୍ମୋଜା ତାଇୱାନ ଉପରେ ଯେତେ ନୁହେଁ, ଏଇଟା ୟୁକ୍ରେନ ନେଇକି ଚାଲିଥିଲା ଏବଂ ଏ ଆରମ୍ଭ କରିଥିଲା ରଷିଆ। ରଷିଆ ଡାଇରେକ୍ଟ ଇନଡାଇରେକ୍ଟ ଧମକ ଦେଇଥିଲା, ଯଦି ତା ଉପରେ ବେଶୀ ପ୍ରେସର ନାଟୋ ଶକ୍ତି ମାନେ ପକାନ୍ତି, ସେ ପଛେଇବ ନାହିଁ ନ୍ୟୁକ୍ଲିୟର ଅପସନ ଗ୍ରହଣ କରିବାକୁ। କିନ୍ତୁ ରଷିଆ ସେଥିରୁ ବର୍ତ୍ତମାନ ଓହରି ଯାଇଛି। That is more important. Anyway, ଏଇଟା ହଉଛି ଗୋଟେ କଥା। ଦ୍ୱିତୀୟ କଥା, ମୁଁ ବାରମ୍ବାର ଆପଣ ଚ୍ୟାନେଲ, ଅନ୍ୟ ଚ୍ୟାନେଲ କହିଛି, ଆମେରିକାରୁ ଏତେ ସବୁ ଏଇ ଯୋଉ କୋର୍ସିଭ ଷ୍ଟେପ ନିଆଯାଉଛି, ଟିକେ ମସ୍କୁଲାର ଡିପ୍ଲୋମାସି, ଇଏ ସବୁ ହଉଛି ନଭେମ୍ବର 8 ପର୍ଯ୍ୟନ୍ତ। ଆମେରିକାରେ କଂଗ୍ରେସନାଲ ଇଲେକ୍ସନ ଅଛି। ଯୋଉ ବାଇଡେନକୁ ଯୋଉ ସମସ୍ତେ କହୁଥିଲେ ଦୁର୍ବଳ ବୋଲି ଟ୍ରମ୍ପ ତୁଳନାରେ, ତେଣୁ ବାଇଡେନ ନିଜର ଶକ୍ତି ଦେଖାଇବା ପାଇଁ ସିଏ ଫର୍ମୋଜା ନାନ୍ସି ପେଲୋସି ପଠେଇଥିଲେ ତାଇୱାନକୁ ଏବଂ ୟୁକ୍ରେନ ଉପରେ ତାଙ୍କର ବି ସବୁ ସମସ୍ତ ଅର୍ଥ, ୱେପନ ଦେଇକି ସେ ଯୁଦ୍ଧ ଚାଲୁ ରଖିଛନ୍ତି। ତେଣୁ ଆପଣ ଦେଖିବେ, ଯେମିତି ବର୍ତ୍ତମାନ ରଷିଆ ଚାଇନା ଭିତରେ ଏଇ ତାଇୱାନ ନେଇକି ବର୍ତ୍ତମାନ ଗୋଟେ ମୋରଲେସ୍ ଗୋଟେ ଶାନ୍ତି ପଳେଇ ଆସିଲା, ଠିକ ସେଇମିତି ଆପଣ ଦେଖିବେ ଆସ୍ତେ ଆସ୍ତେ ୟୁକ୍ରେନ ଯୁଦ୍ଧ ବି କମି ଆସିବ, ମୋର ଆଶା। କାରଣ
ନିହାତି। କିନ୍ତୁ ପ୍ରଫେସର ବରାଳ, ଯେ ଚୀନ ସହିତ ଯୋଉଭଳି ଆମେରିକାର ବର୍ତ୍ତମାନ ସମ୍ପର୍କ, 2021 ପରଠାରୁ ଯେତେବେଳେ ବାଇଡେନ ଶପଥ ନେଲେ ତା ପରବର୍ତ୍ତୀ ପ୍ରଥମ ସାକ୍ଷାତ, ଦୁଇ ଦେଶ ମଧ୍ୟରେ, ଦୁଇ ସୁପର ପାୱାର ମଧ୍ୟରେ କୌଣସି ପ୍ରକାରର ସମ୍ପର୍କର ପରିବର୍ତ୍ତନ ଦେଖୁଛନ୍ତି?
ଯେ ଉଭୟ ଆପଣ ତାଙ୍କର ଯୋଉ ପ୍ରକାର ସେମାନେ ପରସ୍ପର ଦେଖିକି ଆନନ୍ଦରେ ହାତ ମିଳାଉଛନ୍ତି ଏବଂ ବାଇଡେନ ଯୋଉ ପ୍ରକାର ସବୁ ଷ୍ଟେଟମେଣ୍ଟ ଦଉଛନ୍ତି ଯେ I am confident, ସବୁ ସିଙ୍କୁ ମୁଁ ଭଲ ଭାବେ ଜାଣିଛି, ମୁଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ସେଇ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଆମର ଭଲ ବନ୍ଧୁତା ଥିଲା, ଭଲ ପରିଚୟ ଥିଲା ଏବଂ I am confident ଯେ ସବୁ କଥାବାର୍ତ୍ତା ମାଧ୍ୟମରେ ସବୁ ବିବାଦ ତୁଟିଯିବ। ଏଇ ଯୋଉ ଷ୍ଟେଟମେଣ୍ଟ ଗୋଟେ ଥରେ, ତା ଅର୍ଥ କଣ? ସେ ସବୁ ହଉଛି ନଭେମ୍ବର 8 କଂଗ୍ରେସନାଲ ଇଲେକ୍ସନ ପାଇଁ ସେ ଗୋଟେ ଜାଣି ଶୁଣିକି ଗୋଟେ ଆର୍ଟିଫିସିଆଲ କ୍ରାଇସିସ୍ ତିଆରି କରୁଥିଲେ ତାଇୱାନ ଉପରେ। ବର୍ତ୍ତମାନ ତାଇୱାନ ଇସ୍ୟୁ ବର୍ତ୍ତମାନ ଗଲା। ଖାଲି ଗୋଟେ ଲୋକକୁ ଦେଖିବା ପାଇଁ ଏଇ ତିବ୍ବତ ଇସ୍ୟୁକୁ ଜାଣିନାହାନ୍ତି। ତିବ୍ବତ ଆମେରିକା କିଛି କରିପାରିବନି। Tibet is a part of China. India କିଛି କରିପାରିବନି କି ଆମେରିକା କିଛି କରିପାରିବନି। କିନ୍ତୁ ତିବ୍ବତ ଇସ୍ୟୁଟାକୁ ଉଠାଯିବ, ଉଇଗର ଇସ୍ୟୁକୁ ଉଠାଯିବ। ଏଇଟା ଖାଲି ଡିପ୍ଲୋମାସି ପାଇଁ, କିନ୍ତୁ ୟାର କିଛି ଅର୍ଥ ନାହିଁ। ତେଣୁ ଆମେରିକା ଆଉ ଚାଇନା ସେମାନେ ଯୁଦ୍ଧକୁ ଯିବେ ନାହିଁ। ତାଙ୍କ ଭିତରେ ନିଶ୍ଚୟ ବିବାଦ ଅଛି, ଉଭୟ ଉଭୟକୁ ଟପିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁଦ୍ଧକୁ କେହି ଯିବେନି। ଆଉ ପରମାଣୁ ଯୁଦ୍ଧ କଥା ପର କଥା।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ବରାଳ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବାଇଡେନ୍ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି, ତେବେ ଶାନ୍ତିପୂର୍ଣ୍ଣ ଆଲୋଚନା, ସହମତି ଏଇଥିପାଇଁ ଯେ ପରମାଣୁ ଯୁଦ୍ଧ ନ ହେବା ଆବଶ୍ୟକ।